ବଢ଼ିଆ। ଏଠେଇକି ଆସିଲେ ନିଜେ ମୁଁ ଭୋଳ ହେଇଯାଏ। ବଡ଼ ଦାଣ୍ଡରେ ଓହ୍ଲେଇ ପଡ଼ିଲେ, ସିଂହଦ୍ୱାରରେ ଓହ୍ଲେଇ ପଡ଼ିଲେ, ବା ବା କି କଲିଜା! ହଁ, ଜବରଦସ୍ତି ପରା ଏ ଭାଇମାନେ କଲେ, ତମ ପଣ୍ଡା ପଡ଼ିଆରେ ଧଇଲେ, ଲିଙ୍ଗରାଜଙ୍କର ପିନ୍ଧେଇ ଦେଇଛନ୍ତି। ଭାରି ସାଙ୍ଘାତିକ। ହେ ଜଗନ୍ନାଥ, ଏ କରୋନାକୁ ଦୂରେଇ ଦିଅ, ମରିଗଲୁ ଆମେ। ଏ ଯେଉଁ ସଟ୍ଡାଉନ୍ ହେଉଛି, ଲକଡାଉନ୍ ହେଉଛି, କୋଟି କୋଟି ଟଙ୍କା, 4000 କୋଟି ଟଙ୍କା ନଷ୍ଟ ହେଇଛି। ଇଣ୍ଡିଆରେ 2 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଛି ମୋଦି ଡାକରାରେ, ନବୀନ ବାବୁ ଡାକରାରେ। କାହିଁକି ଏ ଡାକରାକୁ ମୁଁ ସମର୍ଥନ ଦେଇଛି। ନିଜ ଜୀବନକୁ ବଞ୍ଚେଇବାକୁ ପଡ଼ିବ। ପ୍ରଥମେ ଜୀବନ, ତାପରେ ଧନ। ଜୀବନ ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ଧନ୍ୟବାଦ। ସମସ୍ତେ ମାନିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାରଣ ଏ ରୋଗରେ ଯିଏ ପଡ଼ୁଛି ସେ ଚାଲିଯାଉଛି। ହଁ, ଆଉ ଓଡ଼ିଶା ସରକାର ପରେ ଆମେ ଦାବି କରିଥାଲୁ ଭୁବନେଶ୍ୱରରେ, ଏ ନବୀନ ବାବୁ, ତମେ ହାତରୁ ଦଉନ, ତମେ ଟୀକା ଦେବା ପାଇଁ କହିଛ ସମସ୍ତଙ୍କୁ ମାଗଣା, ତୁରନ୍ତ ଦିଅ। ତମେ ପେଡ଼ିରୁ ଦଉନ। ତମେ ଯାହା ହଉ, ନବୀନ ବାବୁ କାଲି ଯୁବକମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣା ଟିକେଟ୍ ଦେବେ, ଟୀକା ଦିଆଯିବ। ଓ ବିୟୁଟିଫୁଲ୍।